ମଣିଷ ଚାହିଁଲେ ଅସମ୍ଭବ ବି ସମ୍ଭବ ହେଇପାରେ, ମରୁଭୂମି ବି ସବୁଜିମାରେ ପରିପୂର୍ଣ୍ଣ ହେଇପାରେ। ତେଣୁ ସେଇ ମଣିଷ ହିଁ ତ ବର୍ତ୍ତମାନ ପରିବେଶକୁ ନଷ୍ଟ କରିବାରେ ବ୍ୟସ୍ତ। ଉନ୍ନତିକରଣର ନାଁରେ ବିଭିନ୍ନ ପ୍ରକାରର ବୃକ୍ଷ ସବୁ କାଟିବାରେ ବ୍ୟସ୍ତ, ଯାହାକି ସାମ୍ପ୍ରତିକ ସମୟରେ ପରିବେଶର ଭାରସାମ୍ୟକୁ ନଷ୍ଟ କରୁଛି। ତେଣୁ ସରକାର ସେହି ସମ୍ପର୍କରେ କୌଣସି ପଦକ୍ଷେପ ନେବା ଉଚିତ। କାହିଁକିନା ଆମେ ଦେଖିଛୁ, ଯେତେବେଳେ ସରକାରଙ୍କର କୌଣସି ବିଧାୟକ ବା ବିଧାୟିକା ଯିଏ ବି ଆସନ୍ତି ପ୍ରଚାରରେ, ତା ପୂର୍ବରୁ ସବୁକିଛି ଠିକ୍ କରାଯାଏ। ମାନେ ରାସ୍ତା କଡ଼ରେ ଗଛ ସବୁ ଲଗେଇବା ହେଉ କି ରାସ୍ତା କଡ଼ର ସଫାସୁତୁରା କାମ ହେଉ, ସବୁକିଛି କରାଯାଏ। ତେଣୁ ଏଇସବୁ କାମ ସେମାନେ ଆସିବା ପାଇଁ କରାଯାଏ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ରାସ୍ତା କଡ଼ରେ ଗଛ ସବୁ ଲଗେଇବା ଉଚିତ ଏବଂ ରାସ୍ତାକୁ ସଜ୍ଜୀକରଣ କରିବା ଉଚିତ। ଆସନ୍ତୁ, ସରକାର କୌଣସି ପଦକ୍ଷେପ ଗ୍ରହଣ କରନ୍ତୁ ଏଇସବୁ ଦିଗରେ। ନିର୍ବାଚନ ଆଗକୁ ଅଛି, ତେଣୁ ଯାହାକି କିଛି ଭଲ ପ୍ରଭାବ ପକାଇବ ନିର୍ବାଚନୀ ସମୀକରଣରେ।